ଦମ ଅଛି, ଆଜି ଇସ୍ତଫା ଦିଅ, ଆସ ବାୟାବର ବଳଙ୍ଗାକୁ। ଆସିପାରିବ ନାହିଁ। ଦିନେ ଆସିଲ ନାହିଁ ବଞ୍ଚିଥିଲା ବେଳେ ଏବଂ ମରିଗଲା ପରେ ବି ତା ପରିବାରକୁ ସମବେଦନା ଜଣାଇବା ପାଇଁ ତୁମ ପାଖରେ ସମୟ ନାହିଁ। ତମେ ସୁଭଦ୍ରା ଦିଦି କହୁଛ, ମା ହେଇଛ, ଭଉଣୀ ପ୍ରତି ତମର ଏତିକି ଦୟା, କ'ଣ ପାଇଁ ପଠେଇଲ ଏମ୍ସ ଦିଲ୍ଲୀ ଚକ୍ରାନ୍ତ କରି ମାରିବା ପାଇଁ? ମା ବାପା ପରିବାର ବୟାନ ବଦଳାଇ ଦେଲେ। ମା ଦିନେ କହିଥିଲେ, ତାଙ୍କ ମା, ସନ୍ଧାନୀ କୁକୁର ଅଣାଯାଉ ଏବଂ ମୋ ବସ୍ତିରେ ଇନକ୍ୱାରି କରାଯାଉ। ସେ ମଧ୍ୟ ମା ବଦଳାଇ ଦେଲେ ତାଙ୍କର ବୟାନ। ଜଗନ୍ନାଥ ଭରସା। ଯେପର୍ଯ୍ୟନ୍ତ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସଂଗ୍ରାମ କରୁଥିବ। କିଭଳି ଭାବରେ ତା ବାପାଙ୍କର ବୟାନ ବଦଳିଲା, ତାକୁ ସେଇଭଳି ଭାବରେ ପ୍ରେସର କରାଯାଇଛି। ଅର୍ଥନୈତିକ ପ୍ରେସର ହେଉ, ରାଜନୈତିକ ପ୍ରେସର ହେଉ ବା ଆଉ ଅନ୍ୟ କିଛି ହେଉ, ତାକୁ ସେଇଭଳି ଭାବରେ ଭୟ ଦେଖାଯାଇଛି। ସେ ଆଜି ତା ବୟାନ ବଦଳାଇବାକୁ ବାଧ୍ୟ ହେଲା। ତା ଝିଅ ମରିଗଲା ମଧ୍ୟ ତା ବୟାନ ବଦଳାଇବାକୁ ବାଧ୍ୟ ହେଲା। ଇଏ ଅପାରଗ ମୁଖ୍ୟମନ୍ତ୍ରୀ, ଇଏ ଅପାରଗ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ନିହାତି ଆବଶ୍ୟକତା ରହିଛି। ମା ବାପା ପରିବାର ବୟାନ ବଦଳାଇ ଦେଲେ। ମା ଦିନେ କହିଥିଲେ, ତାଙ୍କ ମା, ସନ୍ଧାନୀ କୁକୁର ଅଣାଯାଉ ଏବଂ ମୋ ବସ୍ତିରେ ଇନକ୍ୱାରି କରାଯାଉ। ସେ ମଧ୍ୟ ମା ବଦଳାଇ ଦେଲେ ତାଙ୍କର ବୟାନ। ଜଗନ୍ନାଥ ଭରସା। ଇଏ ସରକାରକୁ ଜଗନ୍ନାଥ ଭରସା, ଇଏ ଜନସାଧାରଣଙ୍କୁ ଭରସା। ଇଏ ସରକାର କାହାରିକୁ ସୁରକ୍ଷା ଦେଇପାରିବ ନାହିଁ। ଆପଣମାନଙ୍କ ଜାଣିଥିବେ, ସାମ୍ବାଦିକକୁ ମାଡ଼ ହେଲା, କାର୍ଯ୍ୟରତ ସାମ୍ବାଦିକକୁ ମାଡ଼ ହେଲା। ଆପଣମାନଙ୍କର ଜଣେ ଭାଇ, ତାକୁ ମଧ୍ୟ ଏ ସରକାର ନ୍ୟାୟ ଦେଇପାରିଲେନି। ଆଜି ସେ ରାଜରାସ୍ତାରେ ବୁଲୁଛନ୍ତି, ତାକୁ ବି ନ୍ୟାୟ ମିଳୁନି। ଜଣେ ମହିଳା ଆର୍ଆଇ ଅସଦା ଆଚରଣ ଶିକାର ହେଲେ, ସେ ବାର ଦ୍ୱାର ବୁଲୁଛନ୍ତି, ତାକୁ ମଧ୍ୟ ନ୍ୟାୟ ମିଳୁନି। ଇଏ ସରକାରରେ କେହି ସୁରକ୍ଷିତ ନୁହନ୍ତି। ଇଏ ଭଗବାନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସାହା ଭରସା, ଅପାରଗ ସରକାର। ବଳଙ୍ଗା ପୀଡ଼ିତା ଭଉଣୀ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଦୁଃଖିତ ଆମେ ଏବଂ ନିନ୍ଦନୀୟ ଘଟଣା ଆମ ଅଞ୍ଚଳ ପାଖରେ ଘଟିଛି। ଇଏ ସରକାର ଗୋଟେ ଅପାରଗ ସରକାର। ଇଏ ମୁଖ୍ୟମନ୍ତ୍ରୀକି ଲଜ୍ଜା ନାହିଁ। ଇଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ, ଗୋଟେ ମା ହେଇକିରି ଜଣେ ଭଉଣୀ ଆଜି ନ୍ୟାୟ ପାଇଲାନି, ତାକୁ ମାରି ଦିଆଗଲା, ତାକୁ ମଧ୍ୟ ଲଜ୍ଜା ନାହିଁ। ବଞ୍ଚିଥିଲା ବେଳେ ଇସ୍ତଫା ଦେବାକୁ ରାଜି ହେଲେନି, ବର୍ତ୍ତମାନ କହୁଛନ୍ତି 100 ଥର ମୁଁ ଇସ୍ତଫା ଦେବି ମରିଗଲା ପରେ। ଦମ ଅଛି, ଆଜି ଇସ୍ତଫା ଦିଅ, ଆସ ବାୟାବର ବଳଙ୍ଗାକୁ। ଆସିପାରିବ ନାହିଁ। ଦିନେ ଆସିଲ ନାହିଁ ବଞ୍ଚିଥିଲା ବେଳେ ଏବଂ ମରିଗଲା ପରେ ବି ତା ପରିବାରକୁ ସମବେଦନା ଜଣାଇବା ପାଇଁ ତୁମ ପାଖରେ ସମୟ ନାହିଁ। ତମେ ସୁଭଦ୍ରା ଦିଦି କହୁଛ, ମା ହେଇଛ, ଭଉଣୀ ପ୍ରତି ତମର ଏତିକି ଦୟା, କ'ଣ ପାଇଁ ପଠେଇଲ ଏମ୍ସ ଦିଲ୍ଲୀ ଚକ୍ରାନ୍ତ କରି ମାରିବା ପାଇଁ? ଯେଉଁ କଥା ସତ୍ୟଭାମା ସେନାପତି କହିଥିଲା, ପ୍ରଥମରୁ ସେ ଦେଇଥିଲା ଷ୍ଟେଟମେଣ୍ଟ ଯେ ସେ ଝିଅ ଯେତେବେଳେ ପୋଡ଼ିଗଲା, ସିଏ କହିଥିଲା ୩ ଜଣ ଦୁର୍ବୃତ୍ତ ମୋତେ ଆଣିଥିଲେ ଏବଂ ମୋ ମୁହଁରେ ରୁମାଲ ଦେଇଦେଲେ, ତାପରେ ମୁଁ ଅଚେତା ହେଇଗଲି, ଜାଣିପାରିଲି ନାହିଁ। ସେ କଥାକୁ ଲୁଚେଇ ଦିଆଗଲା। ତା ମା ଇତଲା ଦେଇଥିଲା ଥାନାରେ, ୩ ଜଣ ଦୁର୍ବୃତ୍ତ ମୋ ଝିଅକୁ ଉଠେଇ ଆଣିଥିଲେ, ସେ କଥାକୁ ଲୁଚେଇ ଦିଆଗଲା। ଏବଂ ଯାହା କହିଛି ସେ ଝିଅ, ସେ କଥା ମଧ୍ୟ ତାକୁ ସାର୍ବଜନୀନ କରାଗଲା ନାହିଁ। କ'ଣ ସେ ଷ୍ଟେଟମେଣ୍ଟ ଦେଲା ମୃତ୍ୟୁକାଳୀନ ଜମାନବନ୍ଦୀ ଏବଂ ତାର ବୟାନ କ'ଣ ଦେଲା, ତାକୁ ମଧ୍ୟ ସାର୍ବଜନୀନ କରାଗଲା ନାହିଁ। ତେଣୁ ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ଯାହା FM college ମରିଗଲା ବେଳେ ଯେଉଁ ବାପା ଯାହା କହିଥିଲେ, ବଳଙ୍ଗା ପୀଡ଼ିତାର ବାପା ସେଇଆ କହିଲେ। ସେଇ ଭିଡ଼ିଓ ରଖାଯାଇଛି, ସେମିତି ଭିଡ଼ିଓ କରାଯାଉଛି। ଆଜିର ଅବସ୍ଥା।